ଫ୍ରେଣ୍ଡ, ନମସ୍କାର। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଜଗନ୍ନାଥଙ୍କ କରନ୍ତୁ ଆପଣମାନେ ସବୁବେଳେ ହସୁଥାନ୍ତୁ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ତ କହି ରଖିବି ଯେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭଲ ଲାଗିଲା କି ନାହିଁ ମୋତେ ନିଶ୍ଚୟ ଜଣାନ୍ତୁ। ସକାଳୁ ସକାଳୁ ଆଜି ଟିକେ ଚାହା ଟିକେ ପିଇଦେଲେ ମାନେ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିବ। ଆଉ ଆଜିର ସକାଳୁ ବି ମୁଁ ଚାହାରୁ ହିଁ ଆରମ୍ଭ କରୁଛି। ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ମୋ ପୁଅକୁ ଏକାଥରକେ ପାଣି ବୋତଲ ଧରିକି ପୁରାପୁରି ପିଉଛି। ପୁଅ, ଢାଳେନି। ଗଲା, ନାକରେ ପଶିଗଲାଟି, ନାକରେ ପଶିଗଲା ନା? ହୁଁ, ଥାଉ ଥାଉ। ଆରେ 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 ଆରେ, ଏଇଠି ଆମ ମ୍ୟାଗି ଶୋଇଛି। ବାବା, ଏ ଏ ହେଇତା ହେଇତା ହେଇତା। ନାଇଁ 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 ନାଇଁ, ଟିପାଟା ନବ ବୋଲି କେତେବେଳେ ଚେଷ୍ଟା କରୁଛି। ଓ ହେଇତା ହେଇତା, ଆଉ ଗୋଟେ ପା ଦେଇଦେଲୁ, ଗୋଟେ ପା ଦେଇଦେଲୁ, ଗୋଟେ ଗେଲ କରିଦେଲୁ, ଟିକିଏ ଗୋଟେ ଗେଲ କରିଦେଲୁ, ଟିକେ ଗେଲ କରିଦେ, ଟିକାଟେ ଟିକାଟେ ଟିକେ ଟିକେ ଗେଲ କରିଦେ, ଟିକେ ଟିକେ। ଗୋଟେ ଗୁଆ ଘିଅ ବୋଲିଦେଲୁ। ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ସିଏ ଅରୁଆକୁ ଗୁଆ ଘିଅ କହିଦେଲୁ। ଗୁଆ ଘିଅ, ଗୁଆ ଘିଅ, ଗୁଆ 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 ଗୁଆ। ପିଲାଟା ଟିପାଟା ମୋ ମୁଣ୍ଡରୁ ନବ ବୋଲି କେତେ ଚେଷ୍ଟା କରୁଛି, ହେଲେ ନେଇପାରୁନି। କ'ଣ କରିବ, ବିଚାରାର ମନ ଭାରି ଦୁଃଖ। ଆମର ଏଠି ପଣସ ବରା କରିବା ପାଇଁକା ଆକୁ ସିଝେଇ ଦେଇଛି। ଦେଖନ୍ତୁ, ଫାଷ୍ଟ ଏମିତିଆ କାଟିଦେବେ ଏମିତିକା, ଆଉ ଆକୁ ଲୁଣ ହଳଦୀ ପକେଇକି ଟିକେ ଅଳ୍ପ ସିଝେଇଦେଲେ, ସିଝେଇକି କାଢ଼ିଦେବେ। ଯେଉଁ ପଣସ ଛାଣିବା ପାଇଁ ବେସନ, ୟା ଦେହରେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଲୁଣ, ହଳଦୀ ସବୁ ପେଷ୍ଟ କରାହେଇକି ଗୋଳିଆ ହେଇଛି। ଆଉ ଏଠି ବି ମୁଁ ଅଧା ଛାଣି ସାରିଲାଣି, ଦେଖିପାରୁଥିବେ ଏମିତି ହେଇଛି। ଆଉ ଏଠି ଛଣା ହେଉଛି। ଦେଖିବାରେ କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ ବହୁତ ବଢ଼ିଆ। ପଣସ କଠା ମାନେ ଖାଇବ ମାନେ ପୁରା ଚିକେନଠୁ ବି ଆହୁରି ଟେଷ୍ଟି ଲାଗିବ ଆଉ ବଢ଼ିଆ ଲାଗିବ ଖାଇବା ପାଇଁକା। ଖାସ୍ କରିକି ଏମିତି ମାନେ ଛାଣିଲେ ବହୁତ ବଢ଼ିଆ ଲାଗିବ। କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଇଏ କରିଛି, ଆଉ ଏଇଠି ସିଝେଇକିରି ରଖିଛି, କାଢ଼ି ଦେଇଛି ଫାଷ୍ଟ ତାକୁ ଏମିତି ଗୋଟେ ଇଏ ଜାଗାକୁ, ଭିତରେ ପାଣି ଗଳିଯିବ। ଆଉ ସିଝା ହେଇଯାଇଛି, ଥୋଇଛି। ଦେଖିପାରୁଥିବେ କେମିତି ଦେଖାଯାଉଛି। ହେବୁ ହେବୁ।
ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଛି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜି ମୁଁ ଯେଉଁ ପଣସ ବରାର ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି, କେଉଁ କୁଆଡ଼େ ଗଲା?
ବହୁତ।
ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ତ ମୁଁ ବାସ୍ କେବଳ ସର୍ଟରେ ହିଁ କରିଦେଇଥିଲି। ତ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ରହିଲେ ମୁଁ ନିଶ୍ଚୟ ଡେଭଲପମେଣ୍ଟ କରିବି। ଚାଲନ୍ତୁ, ମୁଁ ଆଜିର ଭିଡ଼ିଓକୁ ଏଇଠି ହିଁ ଶେଷ କରୁଛି।